ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଜୋହୋ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। ଏଥିରେ software developer and testing and as well as QAର B position ଦେଖିବାକୁ ମିଳିବ। ଆସନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ବିଷୟରେ କୁହାହେବ କି କେଉଁଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ସେକେଣ୍ଡ ୱାନ୍ is କ'ଣ କ'ଣ ଏହାର ଜବ୍ ଡେସ୍କ୍ରିପସନ୍ ରହିଛି, କେଉଁ କେଉଁମାନେ ଏଲିଜିବଲ୍ ଅଟନ୍ତି ଆଣ୍ଡ ଆପଣଙ୍କର ଟେଷ୍ଟିଂ ବା କ୍ୱାଲିଟି ଆନାଲିଷ୍ଟରେ ଆପଣଙ୍କର ରୋଲ୍ କ'ଣ ରହିବ, ତାହା ବିଷୟରେ ମଧ୍ୟ। ଚାହାନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଭିଡ଼ିଓଟିକୁ ଦେଖିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଳି। ଆଉ ଏଠାରେ ଆପଣମାନେ ଦେଖୁଛନ୍ତି ଜୋହୋ କମ୍ପାନୀ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଓକେ, ତ ପ୍ରଥମତଃ ଦେଖନ୍ତୁ, ଏଥିରେ ଯେଉଁ ପୋଜିସନ୍ଟି ବାହାରିଛି, ଏଥିରେ ଦୁଇଟି ପ୍ରକାର ପୋଜିସନ୍ ଅଛି, software developer and software quality analyst and software testing ରୋଲ୍ରେ ବି ଅଛି। ଓକେ, ଦେଖନ୍ତୁ, 2018, 2019, 2020, 2021 ଯଦି ଆପଣମାନେ ପାସ୍ କରୁଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ତ ପ୍ରଥମତଃ ଦେଖନ୍ତୁ, ସଫ୍ଟୱେୟାର ଡେଭଲପର ଯେଉଁ ପୋଜିସନ୍ଟି ଅଛି, ଏଥିରେ କ'ଣ ଜବ୍ ଡେସ୍କ୍ରିପସନ୍ ରହିଛି। ଆପଣମାନଙ୍କ ପାଖରେ proper well designed and efficient code ଆପଣ ଲେଖିପାରୁଥିବା ଦରକାର। ସେକେଣ୍ଡ ୱାନ୍ is like ଆପଣମାନଙ୍କର ପାଖରେ ଡେଫିନେଟଲି ଭାବରେ PDLC ବିଷୟରେ ନଲେଜ୍ ଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ଅଲ୍ କଣ୍ଟ୍ରିବ୍ୟୁଟ୍ କରିପାରୁଥିବା ଦରକାର। And the third one is ଆପଣଙ୍କ ପାଖରେ C, C++, Java, OOPS କନସେପ୍ଟରେ ବି ଆପଣମାନଙ୍କ ପାଖରେ ନଲେଜ ରହିଥିବା ଦରକାର। Then the next is software quality analyst and software testing. ଏଥିରେ ବି ଆପଣମାନଙ୍କ ପାଖରେ ଭଲଠୁ ଭଲ understanding and knowledge of software test design and testing methodology ଉପରେ ଥିବା ଦରକାର। Then working knowledge of test technique and QA ମେଥୋଡୋଲୋଜିରେ ବି ରହିଥିବା ଦରକାର। ଦେନ୍ ଆପଣମାନଙ୍କର C, C++, Java ଆଉ ଉପ୍ସ ଏଇଭଳି ଭାବରେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ବି ନଲେଜ ରହିଥିବା ଦରକାର। Okay, good communication skill and critical ଥିଙ୍କିଂରେ ଆପଣମାନଙ୍କ ପାଖରେ ସ୍କିଲ୍ ରହିଥିବା ଦରକାର। ତା ସହିତ good project management, organization skill, detail oriented mind set ବି ଆପଣଙ୍କ ପାଖରେ ଥିବା ଦରକାର। ଏଠି ଗୋଟେ ନୋଟ୍ ସେମାନେ ଦେଇଛନ୍ତି କି 2022 ଯଦି ଆପଣମାନଙ୍କର ପାସ୍ ଆଉଟ୍ ବା ଗ୍ରାଜୁଏଟ୍ କରୁଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଇ କରନ୍ତୁ ନାହିଁ। ଓକେ, ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ, ତାକୁ କ୍ଲିକ୍ କରିକି ଆପଣମାନେ ଏ ଆପ୍ଲିକେସନ୍ ଫର୍ମଟିକୁ ଆସିପାରିବେ। ତ ଦେଖନ୍ତୁ, ଏଠି ପ୍ରଥମତଃ ଆପଣମାନଙ୍କୁ ନିଜର ଫୁଲ୍ ନେମ୍ ଦେବେ, ଏଠି ଇମେଲ୍ ID ଦିଅନ୍ତୁ, ଏଠାରେ ନିଜର କଣ୍ଟାକ୍ଟ ନମ୍ବର ଭରନ୍ତୁ ଦିଅନ୍ତୁ। ଦେନ୍ ଦ ନେକ୍ସଟ is ନିଜର କଲେଜର ନାଁ ଏଠି ଦେବେ, ଡିପାର୍ଟମେଣ୍ଟ ଦେବେ। ଆଉ ଏଠାରେ ମୁଁ କହୁଛି, 2018 ଯଦି ବି ଆପଣମାନେ ପାସ୍ କରିଛନ୍ତି, ତେବେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଚାରୋଟି ବର୍ଷ, 2018, 19, 20, 21 ପିଲା ବି ଏଥିରେ ଆବେଦନ କରିପାରିବେ। ଦେନ୍ ଏକ୍ସପିରିଏନ୍ସରେ ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି ଗୋଟେ ବର୍ଷରୁ ଅଧିକା, ତ 1 ଟୁ 2। ଯଦି ଆପଣମାନେ ଫ୍ରେସର ହିଁ କନସିଡର କରନ୍ତୁ। ପ୍ରିଫର୍ଡ ୱାର୍କ ଲୋକେସନ୍, ଏଥିରେ ମଲ୍ଟିପଲ୍ ଲୋକେସନ୍ ଅଛି, ଆପଣମାନେ ସେଥିରୁ ଚୁଜ୍ କରିପାରିବେ। ଓକେ, ପ୍ରିଫର୍ଡ ରୋଲ୍ ଆପଣମାନେ ଡେଭଲପର ଯାଇପାରିବେ, ଡେଭଲପରରେ ଯାଇପାରିବେ, ଆଉ ଟେଷ୍ଟିଂ ଆଉ QAରେ ଯିବା ପାଇଁ ଚାହୁଁଛନ୍ତି, କ୍ୱାଲିଟି ଆନାଲିଷ୍ଟ, ତା ଭିତରେ ବି ପକାଇ ପାରିବେ, କିମ୍ବା ଏନି ଗୋଟେ ଅପସନ୍ ଅଛି, ଦୁଇଟା ମଧ୍ୟରୁ କେଉଁଟା ବି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଏଠି ନିଜ ପରମାନେଣ୍ଟ ଆଡ୍ରେସ୍, ଏଠି ନିଜର ଷ୍ଟେଟ୍ ବିଷୟରେ ଲେଖନ୍ତୁ। ଦେନ୍ ନେକ୍ସଟଲି ଆଟ୍ the ଏଣ୍ଡରେ ଆପଣମାନଙ୍କୁ ନିଜ ରିଜ୍ୟୁମ୍କୁ ଆଟାଚ୍ କରିକି ସବମିଟ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଓକେ, ଯାହାଦ୍ୱାରା କି ଏଇ ଯେଉଁ ଆପ୍ଲିକେସନ୍ର ଫର୍ମଟି ଆପଣମାନଙ୍କର ଫିଲ୍ଅପ୍ ହେଇଯିବ। Thank you, congratulation mail ଆସିଯାଇପାରେ। ଓକେ, ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଆଉ କମ୍ପ୍ଲିଟ୍ ଭ୍ୟାକେନ୍ସି, ଆଉ ଆପଣମାନେ କେମିତି ଆପ୍ଲାଏ କରିବେ ତାହା ବି ମୁଁ କହିଦେଇଛି ଏହି ଜୋହୋ କର୍ପ କମ୍ପାନୀ ତରଫରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ କି ଆପଣମାନେ ଆପ୍ଲାଏ କଲେ କି ନାହିଁ ଆଣ୍ଡ ଆଜ୍ ୱେଲ୍ ଆଜ୍ କେମିତି ଲାଗିଲା ଆପଣମାନଙ୍କୁ ଏ ଭ୍ୟାକେନ୍ସିଟି। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।